ବେଲପଡା ରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ବେଲପଡ଼ାରେ ଘଟିଛି ଏକ ଅଲୌକିକ ଘଟଣା। ଏହା ଗ୍ରାମର ନୂଆସାହି ନିକଟରେ ଥିବା ଏକ ବିରାଟ ଲିମ୍ବ ଗଛରୁ ଅହରହ କ୍ଷୀରଧାର ବହିବାକୁ ଲାଗିଛି। ଏହା କୌଣସି ଏକ ଅଲୌକିକ ଘଟଣା ବୋଲି ଗ୍ରାମବାସୀ କହୁଛନ୍ତି। ବର୍ତ୍ତମାନ ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଆସି ପୁଷ୍ପଦୀପ ଦେବା ସହ ଦର୍ଶନ କରୁଥିବାର ଦେଖିବାକୁ ମିଳୁଛି। ପ୍ରକାଶ ଥାଉକି ଏହି ସ୍ଥାନଟି ରାଧାକୃଷ୍ଣ ମନ୍ଦିରର ଅଟେ। ଏ ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।